ନେତାଜୀ କ୍ଲବ ଦ୍ୱାରା ନିଜସ୍ୱ ହାତ ପାଣ୍ଠିରୁ ନିର୍ମାଣ କରାଯାଇଛି କ୍ଲବ ଗୃହ। ନିର୍ମିତ ଏହି ନୂତନ ଗୃହଟି ଶୁଭ ଉଦ୍ଘାଟିତ ମଧ୍ୟ ହୋଇଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମଝାଡ଼ି ପଞ୍ଚାୟତ ଜାମଝାଡ଼ିଠାରେ 1992 ମସିହାରେ ସେବା କାର୍ଯ୍ୟ ନିମନ୍ତେ ଜନ୍ମ ନେଇଥିଲା ନେତାଜୀ କ୍ଲବ। ବହୁ ଦିନ ଧରି ନିଜସ୍ୱ ସ୍ଥାୟୀ ଘର ନଥିବାରୁ କୌଣସି ସରକାରୀ କିମ୍ବା ରାଜନେତାର ସାହାଯ୍ୟ ନ ନେଇ କ୍ଲବର ସଦସ୍ୟମାନେ 3 ଲକ୍ଷ ଟଙ୍କାର ନିଜସ୍ୱ ହାତ ପାଣ୍ଠି ଦେଇ କ୍ଲବ ଗୃହ ନିର୍ମାଣ କରିଛନ୍ତି। ଏହି କ୍ଲବ ଗୃହକୁ କ୍ଲବର ମୁଖ୍ୟ ରମାକାନ୍ତ ଦଳେଇ ଓ ଅମରେଶ ମହାକୁଡ଼ଙ୍କ ନେତୃତ୍ୱରେ ସମାଜସେବୀ ଗଣପତି ଦଳେଇ ଓ କେଶବ ପାତ୍ର ଯୋଗଦେଇ ଫିତା କାଟି ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଇତି ଅବସରରେ କ୍ଲବର ସଭାପତି ଦିଲୀପ ମହାକୁଡ଼, ସମ୍ପାଦକ ଉମେଶ ପରିହାରୀ, ସନ୍ତୋଷ ସେଠୀ, ଦେବେନ୍ଦ୍ର ଜେନା, ସମ୍ରାଟ ବିଶ୍ୱାଳ, ଅଜିତ ପରିଡ଼ା, ସନ୍ତୋଷ ଦଳେଇ, କମଳାକାନ୍ତ ସାହୁ, ହିମାଂଶୁ ପରିହାରୀ, ମହେଶ୍ୱର ବେହେରା, ଭରତ ବେହେରା ଓ ଅକ୍ଷୟ ବିଶ୍ୱାଳଙ୍କ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ।
ମୁଁ ରାମକୃଷ୍ଣ ସାହୁ, ନେତାଜୀ ୟୁଥ୍ କ୍ଲବର ଜଣେ ସଦସ୍ୟ। 1980 ମସିହାରୁ ଆମର ଇଏ କ୍ଲବ, 1992 ମସିହାରୁ ଆମର ଇଏ କ୍ଲବ ଚାଲୁଅଛି। ବହୁତ ଦିନ ଆମର ସମସ୍ତ ସଦସ୍ୟମାନେ ଏଥିରେ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି, ସବୁ ପ୍ରକାର ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆମର ଗୋଟେ କ୍ଲବ୍ ଗୋଟେ ଘର ନଥିଲା। ଯାହା ହଉ, କର୍ମକର୍ତ୍ତା ଆମର ୟୁଥ୍ କ୍ଲବ୍ର ଯେତିକି ସଦସ୍ୟ ଭାଇମାନେ ଅଛନ୍ତି, ସେମାନଙ୍କର ସହଯୋଗ ଆଉ ଇଏ ଗୌଡ଼ପଡ଼ା ଗ୍ରାମର ଗ୍ରାମବାସୀମାନଙ୍କର ସହଯୋଗ କ୍ରମରେ ଆମେ ଆଜି ଘରଟି କରିଛୁ। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆମେ ସେ ଘରର ଆଜି ଶୁଭ ଉଦ୍ଘାଟନ କରିଛୁ। ଆଉ ଏଥିରେ ସମସ୍ତ ଆମର କ୍ଲବ୍ର ସମସ୍ତ ଭାଇମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଏବଂ ଆଜି ମଧ୍ୟ ବୃକ୍ଷରୋପଣ ମଧ୍ୟ କରାହେଇଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଇଏ କ୍ଲବ୍ଟି ଆମର ଏମିତି ଦୀର୍ଘାୟୁ ହେଉ, ସମସ୍ତଙ୍କର ଗ୍ରାମବାସୀମାନଙ୍କର ସମସ୍ତଙ୍କର ଆମ ପ୍ରତି ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଥାଉ। ଜୟ ଜଗନ୍ନାଥ।
କୁମାର ବିଶ୍ୱାଳ, ନେତାଜୀ କ୍ଲବର ଜଣେ ସକ୍ରିୟ ମେମ୍ବର। ଆଜକୁ ପ୍ରାୟ ବହୁତ ଦିନ ହେଲା ମୁଁ ଶୁଣି ଆସିଛି ନେତାଜୀ କ୍ଲବ ଏକ ରେଜିଷ୍ଟ୍ରେସନ କ୍ଲବ, କିନ୍ତୁ ଆମେ 2011 କତରୁ ଏ କ୍ଲବର ଦାୟିତ୍ୱ ନେଲୁ। ନେଲା ପରେ ଆମେ କଣ୍ଟିନ୍ୟୁ ଭାବରେ ଆମେ 7 ବର୍ଷ ବ୍ଲଡ଼ କ୍ୟାମ୍ପ କରିଛୁ, 4 ବର୍ଷ ସ୍ୱାସ୍ଥ୍ୟ ମେଳା, ଫ୍ରି ସ୍ୱାସ୍ଥ୍ୟ ମେଳା କରିଛୁ। କିନ୍ତୁ ଦୁଃଖର ବିଷୟ, ଆମ ପାଖରେ ଗୋଟେ ସ୍ଥାୟୀ ଘର ନଥିଲା। ଆମର ପାଖାପାଖି 50ରୁ ଉର୍ଦ୍ଧ୍ୱ ଏ କ୍ଲବର ସକ୍ରିୟ ମେମ୍ବର ଅଛନ୍ତି। ତେଣୁ ଆମ ପାଖରେ ସ୍ଥାୟୀ ଘରଟେ ନଥିବାରୁ ଆମେ ବହୁ ବାଧାବିଘ୍ନର ସମ୍ମୁଖୀନ ହେଉଥିଲୁ। କୌଣସି ପ୍ରୋଗ୍ରାମ୍ କରିବାକୁ ହେଲେ ଆମ ସ୍କୁଲ ବା ଅନ୍ୟ କୌଣସି ଟେଣ୍ଟ ମାରି ହାତରୁ ପଇସା ଖର୍ଚ୍ଚ କରି ଆମେ କରୁଥିଲୁ। ଯାହା ହଉ, ଆମର ସମସ୍ତ କ୍ଲବର ସଦସ୍ୟମାନେ ନିଜସ୍ୱ ହାତ ପାଣ୍ଠିରୁ ଖର୍ଚ୍ଚ କରି ଏବଂ ଗାଁର ମାନ୍ୟଗଣ୍ୟ ଲୋକମାନେ ମଧ୍ୟ ସେମାନେ ସହଯୋଗ କରିଛନ୍ତି। ବିଶେଷ କରି ଆମର କାଲୁ ଭାଇ, ଅମରେଶ ମହାକୁଡ଼, କରୁଣା ପାତ୍ର, ଏମାନେ ସହଯୋଗର ହାତ ବଢ଼ାଇଥିଲେ। ତାପରେ ଆମେ ପିଲାମାନେ ନିଜସ୍ୱ ହାତ ଖର୍ଚ୍ଚ କରି ଏତେ ବଡ଼ ସୁନ୍ଦର ଘରଟିକୁ ସେ ସମ୍ପୂର୍ଣ୍ଣ କଲେ। ଆଉ ଆଜି ଆମ ସାରା ବିଶ୍ୱର ଘୋଷଯାତ୍ରା, ରଥଯାତ୍ରା, ପବିତ୍ର ରଥଯାତ୍ରାର ଆଜି ଏମିତି ଏକ ଦିନ, ଆଉ ସେଇ ଦିନରେ ହିଁ ଆମେ ଏ କ୍ଲବଟିକୁ ଶୁଭ ଉଦ୍ଘାଟନ କଲୁ। ତେଣୁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ହାତ ଯୋଡ଼ି ନିବେଦନ କରୁଛୁ, ଏ କ୍ଲବ ଦୀର୍ଘଜୀବୀ ହେଉ।